ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଧନବାନ ହୋଇପାରନ୍ତି। ଆଜି ମଧ୍ୟ ଆପଣ ଅପାର ଗୁଣର ଅଧିକାରୀ ହେବେ। ଉପାର୍ଜନ ଆଶାନୁରୂପ ହେବ। ଶାରୀରିକ ଶକ୍ତି ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ସ୍ୱାସ୍ଥ୍ୟବାନ ମଧ୍ୟ ହୋଇପାରନ୍ତି। ନୂଆ ବନ୍ଧୁ ଜୁଟିବେ। ନୀତିବାଦୀ, ବିନୀତ, ଚତୁର ଏବଂ ଯୁଦ୍ଧପ୍ରିୟ ମଧ୍ୟ ହେବେ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ସମୟ ଆଜି ମଧ୍ୟ ବହୁତ ଭଲ ରହିବ ଏବଂ ସାଙ୍ଗସାଥି ମେଳରେ ମଧ୍ୟ ହସ ଖୁସିରେ ଦିନ ମଧ୍ୟ କଟିବ। ଖାଇବା ପିଇବା ମଧ୍ୟ ବହୁତ ଭଲ ମଧ୍ୟ ମିଳିବ ଏବଂ ଆଜି ଆପଣଙ୍କର ସମୟ ମଧ୍ୟ ବହୁତ ସାଥ ଦେବ। ପ୍ରତିକାର ହିସାବରେ ଗୋମାତାଙ୍କୁ କିଛି ଖାଦ୍ୟ ମଧ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ମଧ୍ୟ ବହୁତ ଭଲରେ କଟିବ ଏବଂ ଦିନଟି ମଧ୍ୟ ଅତ୍ୟନ୍ତ ଦାୟକ ଯିବ ଏବଂ ଦିନଟି ମଧ୍ୟ ଭଲରେ ଯିବ। ବୃଷ ରାଶି। ବୃଷ ରାଶିରେ ଯେମିତି ଦେଖାଯାଉଛି, ବ୍ୟୟ ଅଧିକ ହେବାର ସୂଚନା ମଧ୍ୟ ମିଳୁଛି। କର୍ମକ୍ଷେତ୍ରରେ ଉତ୍ସାହଜନକ ହେବ। ପାରିବାରିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ସମ୍ବାଦ ପାଇ ମନ ଖୁସି ହେବ। ଗୁରୁ କୃପା ମଧ୍ୟ ଆଜି ଲାଭ କରିପାରନ୍ତି ଏବଂ ଆଜି ମଧ୍ୟ ଆପଣଙ୍କର କିଛି ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇପାରେ। ବହୁ ଦିନରୁ ଅପେକ୍ଷା କରିଥିବା କିଛି କାମ ଆଜି ସଫଳ ମଧ୍ୟ ହେବ ଏବଂ ବହୁ ଦୂର ଦୂରାନ୍ତରୁ କୌଣସି ବନ୍ଧୁବର୍ଗ କିମ୍ବା ସାଙ୍ଗସାଥି ଆପଣଙ୍କ ପାଖକୁ ଭେଟିବାକୁ ମଧ୍ୟ ଆସିପାରନ୍ତି। ପ୍ରତିକାର ହିସାବରେ ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ ଏବଂ ଦିନସାରା ମଧ୍ୟ ଆଜି ପଜିଟିଭ୍ ଫିଲ୍ କରିବେ। ମନ ମଧ୍ୟ ଭଲ ରହିବ ଏବଂ ଦିନଟି ମଧ୍ୟ ଭଲରେ ମଧ୍ୟ ଯିବ। ମିଥୁନ ରାଶି। ମିଥୁନ ରାଶିରେ ଯେମିତି ଦେଖାଯାଉଛି, ଆଗକୁ ବଢ଼ିବାକୁ ମଧ୍ୟ ହେବ। କାର୍ଯ୍ୟରେ ମଧ୍ୟ ସଫଳତା ଲାଭ କରିବେ। ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ। ବ୍ୟବସାୟ ମଧ୍ୟ ଲାଭଜନକ ହେବ। ନାନାବିଧି ସମ୍ମାନର ଅଧିକାରୀ ମଧ୍ୟ ହେବେ। ଯାନବାହନ ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଅର୍ଥ ଆଗମନ ମଧ୍ୟ ହେବାର ମଧ୍ୟ ଦେଖାଯାଉଛି। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ ବା ଦେଇଥିବା ଟଙ୍କା ମଧ୍ୟ ଆଜି ଫେରସ୍ତ ପାଇପାରନ୍ତି, ଯେଉଁଥିପାଇଁ ଧନର ଅଭାବ ମଧ୍ୟ ଆଜି ଦେଖାଯିବ ନାହିଁ ଏବଂ ଧନ ମଧ୍ୟ ବିଭିନ୍ନ ସୂତ୍ରରୁ ମଧ୍ୟ ଆସିବ। ପ୍ରତିକାର ହିସାବରେ କୁକୁରକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ ଏବଂ ଦିନଟି ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଅଟେ। ଦିନଟି ମଧ୍ୟ ପଜିଟିଭ୍ ମଧ୍ୟ ଫିଲ୍ କରିବେ। କର୍କଟ ରାଶି। କର୍କଟ ରାଶିରେ ଯେମିତି ଦେଖାଯାଉଛି, ବିଭିନ୍ନ ସ୍ତରର ସମ୍ମାନିତ ହୋଇପାରନ୍ତି। ଅର୍ଥ ପ୍ରାପ୍ତିର ମଧ୍ୟ ସୁଯୋଗ ମଧ୍ୟ ରହିଛି ଏବଂ ସାଧାରଣ ସିଦ୍ଧିପ୍ରାପ୍ତ ମଧ୍ୟ ହେବେ। କୀର୍ତ୍ତିମାନ ମଧ୍ୟ ହେବେ। ଗୁଣଜ୍ଞ ମଧ୍ୟ ହୋଇପାରନ୍ତି। ସରକାରୀ କ୍ଷେତ୍ରରୁ କିଛି କୃପାପାତ୍ର ମଧ୍ୟ ପାଇପାରନ୍ତି। ନୃତ୍ୟ ସଙ୍ଗୀତ ପ୍ରିୟ ମଧ୍ୟ ହେବେ ଏବଂ ବିଭିନ୍ନ ସୂତ୍ରରୁ ମଧ୍ୟ ଆପଣଙ୍କୁ ଖୁସିର ଖବର କିଛି ମଧ୍ୟ ଆଜି ମିଳିପାରେ। ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ସୁଖମୟ ଯିବ। ପିଲାମାନଙ୍କ ଗହଣରେ ମଧ୍ୟ ଦିନଟି ମଧ୍ୟ ବେଶ ଭଲରେ ମଧ୍ୟ କଟିବ ଏବଂ ପଜିଟିଭ୍ ଫିଲ୍ କରିବେ। ମାଇଣ୍ଡ ମଧ୍ୟ ଭଲ ରହିବ ଏବଂ ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିକାର ହିସାବରେ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଅଟେ। ସିଂହ ରାଶି। ସିଂହ ରାଶିରେ ଯେମିତି ଦେଖାଯାଉଛି, ନୂତନ ନିଯୁକ୍ତି ମିଳିବାର ସୁଯୋଗ ମଧ୍ୟ ଅଛି।
କାର୍ଯ୍ୟ ମଧ୍ୟ ସଫଳତା ମଧ୍ୟ ଲାଭ କରିବେ। ଧର୍ମ କର୍ମ ସମ୍ପାଦନା କରି ଆତ୍ମସନ୍ତୋଷ ଲାଭ କରିବେ। ଧନଯୁକ୍ତ ମଧ୍ୟ ହେବାର ମଧ୍ୟ ଦେଖାଯାଉଛି। ସମ୍ମାନାସ୍ପଦ ମଧ୍ୟ ହୋଇପାରନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣା ମଧ୍ୟ ଭଲ ରହିବ ଏବଂ ପ୍ରୀତିଯୁକ୍ତ ହେବାର ଆଶା ମଧ୍ୟ କରାଯାଏ। ଏବଂ ଆଜି ମଧ୍ୟ ଯେମିତି ଦେଖାଯାଉଛି, ଶତ୍ରୁମାନେ ମଧ୍ୟ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ହଇରାଣ ହରକତ କରିପାରିବେ ନାହିଁ। ଏବଂ ଯେକୌଣସି କାର୍ଯ୍ୟ ମଧ୍ୟ ଆଜି କରିବେ, ସେ କାର୍ଯ୍ୟରେ ସଫଳ ମଧ୍ୟ ହେବେ ଏବଂ ଶତ୍ରୁ ହନ୍ତା ମଧ୍ୟ ଶତ୍ରୁମାନେ ଆଜି ନିପାତ ହେବେ। ଶତ୍ରୁମାନେ କୌଣସି କ୍ଷତି ଆପଣଙ୍କର କରିପାରିବେ ନାହିଁ। ପ୍ରତିକାର ହିସାବରେ ମଧ୍ୟ ଆଜି ଆପଣ କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶିରେ ଯେମିତି ଦେଖାଯାଉଛି, ପରୋପକାର ହେବେ। ଆଚାର ବ୍ୟବହାରରେ ମଧ୍ୟ ପେଶାକୁ ଯେସାକୁ ତେସା କରି ନୀତି ଅବଲମ୍ବନ କରିପାରନ୍ତି। ଜନପ୍ରିୟ ମଧ୍ୟ ହେବେ। ସନ୍ମାର୍ଗୀ ମଧ୍ୟ ହୋଇପାରନ୍ତି। ଉପକାରୀଙ୍କ ଠାରୁ କୃତଜ୍ଞ ହେବେ। ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବାରୁ ସତର୍କ ଚଳିବାକୁ ପଡ଼ିବ। ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଯଦି ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରିବେ, ନହେଲେ ଆଜି ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଘଟିପାରେ। ସେଥିପାଇଁ ଆପଣ ଆଜି ସତର୍କ ରୁହନ୍ତୁ, ଯେଉଁଦ୍ୱାରା ମଧ୍ୟ କୌଣସି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ପ୍ରତିକାର ହିସାବରେ ଆଜି ଘରୁ ବାହାରିଲା ବେଳେ ବାପା ମାଙ୍କର ପାଦ ଛୁଇଁ ଆଜି ଆପଣ ଘରୁ ବାହାରନ୍ତୁ। ଯେକୌଣସି କାର୍ଯ୍ୟରେ ଯିବେ, ସଫଳତା ମଧ୍ୟ ନିଶ୍ଚିତ ପାଇବେ। ଏବଂ ଆଜି ମଧ୍ୟ ଆପଣ ଶନି ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ତୁଳା ରାଶି। ତୁଳା ରାଶିରେ ଯେମିତି ଦେଖାଯାଉଛି, ସ୍ୱପ୍ନ ସାକାର ହେବ। ବିଭିନ୍ନ ସ୍ତରରୁ ସହଯୋଗ ମିଳିବ। ପ୍ରଶଂସିତ ମଧ୍ୟ ହେଇପାରନ୍ତି। ବନ୍ଧୁ ସହଯୋଗ ପାଇ ଅସାଧ୍ୟ ସାଧନ କରିପାରନ୍ତି। ମନର ପ୍ରସନ୍ନତା ଆସିବ। ସନ୍ମାର୍ଗୀ ମଧ୍ୟ ହେବେ ଏବଂ ଶତ୍ରୁମାନେ ମଧ୍ୟ ଯଦି ଚାହିଁବେ ମଧ୍ୟ କୌଣସି ଅନିଷ୍ଟ ମଧ୍ୟ ଆପଣଙ୍କର କ୍ଷତି କରିପାରିବେ ନାହିଁ। ଏବଂ ଆଜି ମଧ୍ୟ କୌଣସି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରେ। ବହୁତ ଦିନରୁ ଅପେକ୍ଷା କରିଥିବା କିଛି ଖୁସି ଖବର ମଧ୍ୟ ମିଳିପାରେ। ଏବଂ ଆଜି ମଧ୍ୟ ଚାକିରି କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବେ, ସମ୍ମାନିତ ମଧ୍ୟ ହେବେ। ଏମିତି କିଛି କାମ କରିବେ ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ମଧ୍ୟ ସମ୍ମାନ ମଧ୍ୟ କରିବେ। ପ୍ରତିକାର ହିସାବରେ ମଧ୍ୟ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ବିଛା ରାଶି। ବିଛା ରାଶିରେ ଯେମିତି ଦେଖାଯାଉଛି, ବନ୍ଧୁ ମିଳନ ଆନନ୍ଦଦାୟକ ହେବ। କର୍ମକ୍ଷେତ୍ର ଉନ୍ନତମାନର ମଧ୍ୟ ହେବ। ଆର୍ଥିକ ଅଭିବୃଦ୍ଧି ମଧ୍ୟ ସୂଚନା ମଧ୍ୟ ମିଳୁଛି। ଶ୍ରେଷ୍ଠ ସମ୍ମାନ ମଧ୍ୟ ମିଳିବ। ଗ୍ରାମାଧୀଶ ମଧ୍ୟ ହେବେ। ପରାକ୍ରମଶାଳୀ ମଧ୍ୟ ହେବେ ଓ ଯାନବାହନ ଯୁକ୍ତ ମଧ୍ୟ ହୋଇପାରନ୍ତି। ବହୁଜନ ପୋଷାକ ମଧ୍ୟ ପାଇପାରନ୍ତି। ଆଜି କିଛି ନୂତନ ବା ପୁରାତନ ବସ୍ତ୍ର ମଧ୍ୟ କିଣିପାରନ୍ତି ବା ନୂତନ କରି କିଛି ନୂଆ ଜିନିଷ ମଧ୍ୟ କିଣିପାରନ୍ତି। ପ୍ରତିକାର ହିସାବରେ ଆଜି ମଧ୍ୟ କୁକୁରକୁ ଆଜି କିଛି ଖାଦ୍ୟ ମଧ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ ଏବଂ ଦିନଟି ମଧ୍ୟ ପଜିଟିଭ୍ ଫିଲ୍ କରିବେ। ଯେକୌଣସି କ୍ଷେତ୍ରରେ ମଧ୍ୟ ଆଜି ଯିବେ, ନିଶ୍ଚିତ ସଫଳର ହାର ଅଧିକ ରହିବ ଏବଂ ସଫଳତା ନିଶ୍ଚିତ ମଧ୍ୟ ଆଜି ଆପଣ ପାଇବେ। ଦିନଟି ମଧ୍ୟ ଭଲରେ କଟିବ। ଧନୁରାଶି। ଧନୁରାଶି ଯେମିତି ଦେଖାଯାଉଛି, ଅର୍ଥ ଆଗମନ ହେବାର ସୂଚନା ମଧ୍ୟ ମିଳୁଛି। କର୍ମକ୍ଷେତ୍ରର ଉଜ୍ଜଳମୟ ହେବେ। ମନ ମଧ୍ୟ ଉଦ୍ବେଗ ଜାତ ହୋଇପାରେ। ବ୍ୟବସାୟୀମାନେ ଲୌହ, ପ୍ରସ୍ତର ଆଦି ବ୍ୟବସାୟୀରୁ ଧନ ଲାଭ ମଧ୍ୟ କରିପାରନ୍ତି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଧନର ଅଭାବ କୌଣସି ରହିବ ନାହିଁ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆଗମନ ହେବାର ମଧ୍ୟ ଦେଖାଯାଉଛି। ଆକସ୍ମିକ ଭାବେ ମଧ୍ୟ କିଛି ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ ଏବଂ ବନ୍ଧୁବର୍ଗ ଗହଳରେ ମଧ୍ୟ ଆଜି ଦିନଟି ମଧ୍ୟ କଟିପାରେ। ନୂତନ ବା ପୁରାତନ ବନ୍ଧୁଙ୍କ ସହିତ ଭେଟ ହେବା ଦ୍ୱାରା ମନ ମଧ୍ୟ ଆଜି ଆପଣଙ୍କ ଖୁସି ରହିବ ଏବଂ ପଜିଟିଭ୍ ଫିଲ୍ କରିବେ। ଖାଇବା ପିଇବା ମଧ୍ୟ ଭଲ ମଧ୍ୟ ମିଳିବ। ପ୍ରତିକାର ହିସାବରେ ଆଜି କୁକୁରକୁ କିଛି ଖାଦ୍ୟ ମଧ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ମକର ରାଶି। ମକର ରାଶି ଯେମିତି ଦେଖାଯାଉଛି, ଭବିଷ୍ୟତ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ଆମୋଦ ପ୍ରମୋଦ ବିଳାସ ବ୍ୟସନରେ ମଧ୍ୟ ଦିନଟି ଅତିବାହିତ କରିପାରନ୍ତି। ସୁଖ ଶାନ୍ତିରେ ମଧ୍ୟ ଦିନଟି କଟିବ। ଉଚ୍ଚ ପ୍ରଶଂସା ମଧ୍ୟ ମିଳିପାରେ। ଆତ୍ମସନ୍ତୋଷ ଲାଭ କରିବେ। କୃଷି କ୍ଷେତ୍ରର ଲାଭଦାୟକ ମଧ୍ୟ ହେବ। ବିଭିନ୍ନ ସୂତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଧନ ମଧ୍ୟ ପ୍ରାପ୍ତ ହେବାର ଦେଖାଯାଉଛି ଏବଂ ଆଜି ମଧ୍ୟ ସାଙ୍ଗସାଥି ମେଳର ମଧ୍ୟ ଦିନଟି ମଧ୍ୟ ବହୁତ ବେଶ ହସ ଖୁସିରେ ମଧ୍ୟ କଟେଇବେ। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନଟି ମଧ୍ୟ ବହୁତ ଭଲ ରହିବ। ପ୍ରୀତି ଭୋଜନ ମଧ୍ୟ ଦେଖାଯାଉଛି ଏବଂ ସାଙ୍ଗମାନଙ୍କ ଗହଳରେ ମଧ୍ୟ ସମୟ ମଧ୍ୟ କଟିବ ଏବଂ ଦିନଟି ମଧ୍ୟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ ମଧ୍ୟ କଟିବ। ପ୍ରତିକାର ହିସାବରେ କଳା କୁକୁରକୁ ଆଜି କିଛି ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନରେ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। କୁମ୍ଭ ରାଶି। କାରବାର ସୁଖଦାୟକ ହୋଇପାରେ। କାର୍ଯ୍ୟରେ ମଧ୍ୟ ସଫଳତା ଲାଭ କରିବେ। ଗୃହରେ ଶାନ୍ତି ବାତାବରଣ ସୃଷ୍ଟି ହେବ। ପ୍ରତିଯୋଗିତା ଫଳ ଆପଣଙ୍କ ସପକ୍ଷରେ ମଧ୍ୟ ଯିବ। ବିବାଦୀୟ ଘଟଣାରେ ବିଜୟୀ ହେବେ। ପ୍ରସନ୍ନ ଚିତ୍ତ ମଧ୍ୟ ରହିବେ ଏବଂ ବିଭିନ୍ନ ସୂତ୍ରରୁ ମଧ୍ୟ ଆପଣଙ୍କୁ ଖୁସି ଖବର ପ୍ରାପ୍ତ ହୋଇପାରେ ଏବଂ ମନ ମଧ୍ୟ ଆଜି ବହୁତ ଭଲ ରହିବ ଏବଂ ଯେଉଁଦ୍ୱାରା କି ପାରିବାରିକ ଜୀବନ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବା ସହିତ ପିଲାମାନଙ୍କ ଗହଣରେ ମଧ୍ୟ ସମୟ ବହୁତ ଭଲ କଟିବ ଏବଂ ଖାଇବା ପିଇବା ମଧ୍ୟ ଆପଣଙ୍କୁ ମଧ୍ୟ ଭଲ ମିଳିବ। ପ୍ରତିକାର ହିସାବରେ ମଧ୍ୟ ଆଜି ଆପଣ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ମଧ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବହୁତ ଭଲରେ ମଧ୍ୟ କଟିବ। ମୀନ ରାଶି। ଦିନଟି ମଧ୍ୟ ବହୁତ ବଢ଼ିଆ କଟିବ। ଧନ ଆଗମନର ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଆର୍ଥିକ ସ୍ଥିତି ଅଭିବୃଦ୍ଧି ମଧ୍ୟ ଘଟିବ। କମ୍ କର୍ମଚଞ୍ଚଳ ରହିବେ। ଯଶସ୍ୱୀ ମଧ୍ୟ ହେବେ। ରାଜନୀତି କ୍ଷେତ୍ରରେ ନେତୃତ୍ୱ ନେଇପାରନ୍ତି। ଯାନବାହନ ସୁଖ ମଧ୍ୟ ମିଳିବାର ଦେଖାଯାଉଛି। ନୂଆ କରି କିଛି ଯାନବାହନ ମଧ୍ୟ ଆପଣ ଆଜି କିଣିପାରନ୍ତି ଏବଂ ଆଜି ମଧ୍ୟ ବହୁତ ଭଲରେ ମଧ୍ୟ ଯିବ। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନଟି ବେଶ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆଜି କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଚାକିରିରେ ମଧ୍ୟ ଏମିତି କିଛି କାମ କରିବେ ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ସମ୍ମାନ କରିବା ସହିତ ସମ୍ମାନିତ ମଧ୍ୟ କରିପାରନ୍ତି। ବିଭିନ୍ନ ସୂତ୍ରରୁ ଖୁସି ଖବର ମଧ୍ୟ ପ୍ରାପ୍ତ ହେବ। ଦିନଟି ପଜିଟିଭ୍ ଫିଲ୍ କରିବେ। ମନ ମଧ୍ୟ ଭଲ ରହିବ ଏବଂ ଆକସ୍ମିକ ଭାବେ ମଧ୍ୟ କିଛି ଧନ ମଧ୍ୟ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ମନ ମଧ୍ୟ ଭଲ ରହିବ। ପ୍ରତିକାର ହିସାବରେ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ମଧ୍ୟ ଆଜି ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ମଧ୍ୟ ଭଲରେ କଟିବ।